ଡ୍ରାଏ ଫ୍ରୁଟ୍ସ, କ୍ଷୀର, କଷ୍ଟାର୍ଡ଼ ପାଉଡ଼ର, ଚିନି, ଅମୁଲ, ଛେନା, ଡ୍ରାଏ ଫ୍ରୁଟ୍ସକୁ ଗୁଣ୍ଡ କରିଦେବା। ତାପରେ ଅମୁଲକୁ ଟିକେ ଉଷୁମ ପାଣିରେ ଗୋଳେଇଦେବା। ତାପରେ କ୍ଷୀର ପ୍ୟାନ୍ରେ ପକାଇ ଗରମ କରିବା। ତାପରେ କଷ୍ଟାର୍ଡ଼ ପାଉଡ଼ରକୁ ହାଲକା ଗରମ ପାଣିରେ ପକାଇ ଗୋଳେଇବା। ଛେନାକୁ ପକାଇବା। ତାପରେ ଗୁଣ୍ଡ ହେଇଥିବା ଡ୍ରାଏ ଫ୍ରୁଟ୍ସକୁ ପକାଇବା। ଆସ୍ତେ ଆସ୍ତେ ଆଲମଣ୍ଡ, କାଜୁ ପକାଇ ସାରିବା ପରେ ହାଲକା ହାଲକା ଆମେ ଗୋଳେଇବା। ଚିନି ପକାଇ ତାକୁ ହାଲକା ଗୋଳେଇବା। ତାପରେ ଅମୁଲ ଗୋଳା ହେଇଥିବା ପାଣିକୁ ପକାଇ ଗୋଳେଇ ତା ସେଟ୍ କରିଲା ଯାଏ ରଖିଦେବା। ତାପରେ ସଜେଇବା ପାଇଁ ଆମେ କିଛି କାଜୁ, କିସମିସ୍ ଆଣ୍ଡ ଆଲମଣ୍ଡ ନେଇକି ସଜେଇଦେଲୁ। ତାପରେ ସେଟ୍ ହେବା ପାଇଁ ଫ୍ରିଜରେ ରଖିଦେଲୁ। ଏନ୍ଜୟ।